କରୋନା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଅଞ୍ଚଳରେ ଏବର୍ଷ ସମୂହ ନମାଜ ପାଠ ଉପରେ କଟକଣା ଲଗାଯାଇଛି। ନିଜ ନିଜ ଘରେ ସାମାଜିକ ଦୂରତା ରକ୍ଷା କରି ନମାଜ ପାଠ କରିବାକୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ସବୁ ମସଜିଦ୍ ଏବଂ ଇଦଗାହରେ 144 ଧାରା ଜାରି ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମସଜିଦ୍ ଏବଂ ଇଦଗାହକୁ ସର୍ବାଧିକ 5 ଜଣ ମୌଲବୀ ଯାଇପାରିବେ ବୋଲି ନିର୍ଦ୍ଦେଶ ରହିଛି। ସେପଟେ ଲକଡାଉନ କଟକଣା ସହ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଇଦ୍ ପାଳନ କରାଯିବ ବୋଲି ମସଜିଦ୍ କମିଟି ପକ୍ଷରୁ କୁହାଯାଇଛି।
ମନରେ ଟିକେ ଉତ୍ସାହ ଅଛି, କିନ୍ତୁ ସେତେବେଳେ ଯେଉଁ ଆଗର ଯେଉଁ ଥିଲା, ଯେଉଁ ଉତ୍ସାହ ଥିଲା, ସେଭଳିଆ ଉତ୍ସାହ ନୁହେଁ। ଏଟା ଖାଲି ଭାରତବର୍ଷରେ ନୁହେଁ, ଆମ ଦେଶରେ ନୁହେଁ, ଭାରତବର୍ଷ ନୁହେଁ, କେବଳ ଏହା ସାରା ବିଶ୍ୱକୁ ଦୋହଲେଇ ଦେଇଛି। ସେଇଥିପାଇଁ ତାହା ମାନିବାକୁ ପଡ଼ିବ। ଆମେ ମାନୁଛୁ, ମାନିବୁ।
ଆମ କରୋନା କଟକଣା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ ଫତୁଆ ଅଛି ଦେଓବନ୍ଦର, ସେ ବି ଲାଗୁ ହେଇଯାଇଛି ଯେ ଯିଏ ଯେମିତିଆ ଘରେ ନମାଜ ପଢ଼ାଯାଉଛି ସେମିତିଆ ପଢ଼ାଯିବ। କୌଣସି ମସଜିଦରେ ଏକଠା ନ ହେଇକି, ଘରେ ବି କୌଣସି ଏକଠା ନ ହେଇକି ନିଜ ନିଜ ଘରେ ପ୍ରାର୍ଥନା କରିକି ଆମେ କରିମୁ, ଲକଡାଉନକୁ ମାନିକି ଚାଲିବୁ।